ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଏକମାତ୍ର ଡଙ୍ଗାରିଆ ଗାଁ ସକଟାକୁ ଆଦର୍ଶ ଗ୍ରାମ ଭାବରେ ଘୋଷଣା କରିଥିଲେ। ତେଣୁ ଆଜି କେନ୍ଦ୍ର ସରକାରଙ୍କ ନୀତି ଆୟୋଗର ଯୁଗ୍ମ ସଚିବ କେ.ଏସ୍. ରିଜିମୋନ ସକଟା ଗାଁକୁ ଗସ୍ତ କରିଛନ୍ତି। ଗସ୍ତ ସମୟରେ ପ୍ରଥମେ ଡଙ୍ଗରିଆଙ୍କ ଦ୍ୱାରା ସ୍ୱାଗତ କରାଯାଇଛି। ଏହି ଅବସରରେ ସଚିବ ସକଟାସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର, ପିଏମ୍ ଜନମନ ଯୋଜନାରେ ନିର୍ମିତ ଆବାସ ଘର, ପାନୀୟ ଜଳ ପ୍ରକଳ୍ପ ଆଦି ବୁଲି ଦେଖିଥିଲେ। ପରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ସହ ଆଦର୍ଶ ଗ୍ରାମ ସକଟାର ଉନ୍ନୟନ କାର୍ଯ୍ୟର ସମୀକ୍ଷା କରି ଡଙ୍ଗରିଆଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଓ ଜାତି ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି ଗସ୍ତ ସମୟରେ ଜିଲ୍ଲାପାଳଙ୍କ ସମେତ ସମସ୍ତ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ସକଟା ଗ୍ରାମକୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଭାବରେ ଘୋଷଣା କରିଥିବାରୁ ଗ୍ରାମବାସୀ ଖୁସିବ୍ୟକ୍ତ କରିଥିବା ବେଳେ ଆଗାମୀ 2ରୁ 3 ମାସ ମଧ୍ୟରେ ସକଟା ଏକ ଉନ୍ନତ ଗ୍ରାମରେ ପରିଣତ ହେବ ବୋଲି ଯୁଗ୍ମ ସଚିବ ପ୍ରକାଶ କରିଛନ୍ତି।
So as part of the Government of India program for PM Janman initiatives, the India has taken an initiative for developing model villages in selected districts, six districts in the country. Sakata village in Odisha, Rayagada district, has been selected as one of the model villages. We have seen a lot of improvements here, and it is fit to be declared as a model village. And some gaps have been identified, and I have discussed with the district magistrate. I hope it will be resolved very soon, and Sakata will be a model village within 3-4 months time. Thank you.
ଆମର ଖୁସିର ବିଷୟ, ଆମର ଯେଉଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ନୀତି ଆୟୋଗ ଆମର ଯେଉଁ ସକଟା ଗାଁକୁ ଓଡ଼ିଶାରେ ଯେଉଁଟାକି ଗୋଟେ ଗାଁକୁ ସିଲେକ୍ଟ କରାହେଇଛି ମଡ଼େଲ ଭିଲେଜ୍ ଭାବରେ, ସବୁ ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଏଠି କରିବେ ଆଉ ସାମଗ୍ରିକ ଯେଉଁ ବିକାଶ ଯେଉଁ ହେବା କଥା ଏ ଗାଁକୁ ମାନେ ଫୋକସ୍ କରିବା ପାଇଁ ଚୟନ କରାଯାଇଛି। ତେଣୁ ଆମେ ବହୁତ ଖୁସି, ଯେହେତୁ ମୁଁ ଗୋଟେ ଗାଁର ପିଲା ଅନୁସାରେ ଆଉ ସର୍ବପ୍ରଥମେ ଧନ୍ୟବାଦ ଦେବି ଆଉ ଗାଁକୁ ଗୋଟେ ମଡ଼େଲ ଭିଲେଜ୍ ପାଇଁ ଯେଉଁ ସିଲେକ୍ସନ୍ କରାଯାଇଛି। ଆଉ ନୀତି ଆୟୋଗ ଯେଉଁ ଟିମ୍ ଆଜି ଆସିଥିଲେ, ତତ୍ସହିତ ଜିଲ୍ଲାପାଳ ମହୋଦୟ ବି ଆସିଥିଲେ ଏବଂ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ମଧ୍ୟ ଆସିଥିଲେ। ଆଜି ସବୁ ବିଭାଗୀୟ ଅଧିକାରୀମାନଙ୍କୁ ସବୁ ପଚରା ଉଚରା କଲେ ଆଉ କିଏ କେଉଁ ବିଭାଗୀୟ ଅଧିକାରୀମାନେ କ'ଣ କ'ଣ କାମ କରିଛନ୍ତି ନିଜେ ମାନେ ତାଙ୍କର ଫିଡ଼ବ୍ୟାକ୍ ବି ମ୍ୟାଡ଼ାମ୍ ନେଲେ। କିନ୍ତୁ ଆମର ଯେଉଁ ଡିମାଣ୍ଡ ବି ଅଛି, ଆମ ଲୋକମାନେ କହିଲେ ଯେଉଁ NBCC ଯେଉଁ ରାସ୍ତା ଏରିଆରେ ଚାଲିଛି, ଆଜି ଯାଏ କୌଣସି ଗାଡ଼ି ଗୁଡ଼ା ଯିବାରେ ଯେଉଁ ପ୍ରୋବ୍ଲେମ୍ ଯେଉଁ ହେଉଛି ସେଇଟା ବି ଉପସ୍ଥାପନ କଲେ। ଏ ଗାଁରେ ଗୋଟେ ଚେକ୍ ଡ୍ୟାମ୍ ହେଲେ ଏ ଗାଁ ଲୋକ ଯେଉଁ ଚାଷ ବି ଯେଉଁ ହେଇପାରିବ, ଉନ୍ନତି ହେଇପାରିବ, ସେଇଟା ବି ଉପସ୍ଥାପନ କଲେ। ଆଉ ଗୋଟେ ବଡ଼ ଜିନିଷ ମାନେ ଡିମାଣ୍ଡ କରିଛନ୍ତି ଗୋଟେ ହାଇସ୍କୁଲ।
ମୁନିଗୁଡ଼ାରୁ ଅଜିତ ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।